ଗଲେ କୁଆଡ଼େ? ଭାବିଲେ ମତେ ଡର ଲାଗୁଛି। କଣ ହବ କଣ?
ଏମିତି ଠିକ 8ଟାରେ ଆସିବେ ଘରେ। କାହିଁ ବ୍ୟସ୍ତ ହଉଛୁ? ଏବେ ବି 10 ମିନିଟ ବାକି ଅଛି।
10 ମିନିଟ ପୂର୍ବରୁ ଡକେଇଲ।
ଏ 10 ମିନିଟ ଭିତରେ ମୁଁ ତୋ ଖେଳ ଖତମ କରିଦେବି ଘରେ।
ଆଜ୍ଞା।
ମାନେଟା ହଉଛି ଏ 10 ମିନିଟ ଭିତରେ ତୁ ମରିବୁ, ମୁଁ ତତେ ମାରିବି।
ସାମାନ୍ୟ ଟଙ୍କା ପାଇଁ ମତେ ମାରିଦେବ?
ସେମିତି ତୁ ମରିବୁ, ମୁଁ ତତେ ମାରିବି। ନମସ୍କାର ମା କସମ, ତୁ ପୁରା ଖତମ। ଏ ଦେ ଏ ନଟିଆ, ନିକାଲ ତଲୱାର, ନିକାଲ ଭାଇ। ମରିବୁ ଭାଇ, ତୁ ସବୁଦିନ ପାଇଁ ମରିବୁ ଭାଇ।
ଘୋଡ଼େଇ ପୁରା ଖତମ ଭାଇ, ପୁରା ଖତମ। ଆବେ ନଟିଆ, ଏପଟେ ଏମଡି ନିତେଶ ଆସୁଛି। ଚାଲ ଛୁପି ଛୁପି ଯିବା ଭାଇ। ନହେଲେ ଏମଡି ଘୋଡ଼େଇ ପାଖରେ।
ଆରେ, ଟାଇମ୍ ଆସି ଏତେ ହେଲାଣି, ଏମାନଙ୍କର ଟିକେ ବି ଟାଇମ୍ ସେନ୍ସ ନାହିଁ। ନାଗେଶ୍ୱର ନାଗର ଦେଖା ନାହିଁ କି ନିରଦ ଘଡ଼େଇର ଦେଖା ନାହିଁ। ସେମାନେ ତ ଆଗରୁ ଆସିବା କଥା। ଆରେ, କିଏ ଆସିବାକୁ ପଡ଼ିଲା? ଆରେ, ଏ ଘୋଡ଼ାକୁ କିଏ ମାରିଦେଲା? ଆରେ, କିଏ କୋଉଠି ଅଛ? ଆରେ ଆସ।
ଏ କଣ କଲେ ସାର୍? ଆପଣଙ୍କ କମ୍ପାନୀର ଟଙ୍କାକୁ ହେରଫେର କଲା ବୋଲି ଘୋଡ଼େଇକୁ ମର୍ଡର କରିଦେଲେ। ଆପଣଙ୍କୁ ପୋଲିସ ବାନ୍ଧି ନେଇଯିବ ସାର୍। ଏଇ ତ ପୋଲିସ ଆସିଲାଣି, ପଳେଇ ଯାଆନ୍ତୁ, ନହେଲେ ନିଶ୍ଚୟ ଆପଣଙ୍କୁ ପୋଲିସ ଆରେଷ୍ଟ କରିବ ସାର୍। ଏଇ ତ ପୋଲିସ ଆସିଲାଣି, ପଳେଇ ଯାଆନ୍ତୁ।
ମୁଁ ତ ଏଠି ଆସିଲି, ଘଡ଼େଇକୁ କିଏ ମାରିଦେଲା?
ଘୋଡ଼େଇକୁ ଆପଣ ମାରିଛନ୍ତି ଆଜ୍ଞା।
କଣ ହେଲା?
ହଁ, ଘୋଡ଼େଇକୁ ଆପଣ ମାରିଛନ୍ତି।
ଘଡ଼େଇକୁ ମୁଁ ମାରିଛି? ଘଡ଼େଇକୁ ମୁଁ ମାରିଛି ବୋଲି ପ୍ରମାଣ କଣ ଅଛି?
ଆମ ସାର୍ ନାଗେଶ କହିଥିଲେ।
ମୁଁ କହିଥିଲି।
ମୁଁ ରେଷ୍ଟୁରାଣ୍ଟ ବସ୍ ଦେଖିଲି ଆଜ୍ଞା। ଶଳା ଗୋଡ଼େଇର ଚିତ୍କାର ଶୁଣିବାକୁ ପାଇଲି, ମତେ ମାରନି, ମତେ ବଞ୍ଚାଅ, ମତେ ବଞ୍ଚାଅ। ଝରକା ପଟୁ ଦେଖିଲି ଏମଡି ନିତେ
ନାଇଁ,
ପଟାଙ୍ଗିଆ ଦେଖିଲି, ପଟାଙ୍ଗିଆ ପଟୁ ଉଠେଇଦେଲି।
ନା, ତମେ ମିଛ କହୁଛ, ତମେ ମିଛ କହୁଛ।
ହଉ ସାର୍, ଭୟ ଲାଗିବାର ଆପଣ ଆସିବାରୁ ମୁଁ ଏବେ ଆସିଛି ଆଜ୍ଞା।
କଥା କଣ ପୋଲିସ ବିଶ୍ୱାସ କରିବ ସାର୍? ନିଶ୍ଚୟ ଆପଣଙ୍କୁ ପୋଲିସ ଆରେଷ୍ଟ କରିବ। ଏଇ ତ ପୋଲିସ ଆସିଲାଣି, ପଳେଇ ଯାଆନ୍ତୁ।
କରିବନି
ଏହା କଥା ଆମେ ବୁଝିବୁ। ପଳେଇ ଯାଆନ୍ତୁ ସାର୍, ନହେଲେ ନିଶ୍ଚୟ ଆପଣଙ୍କୁ ପୋଲିସ ବାନ୍ଧି ନେଇଯିବ। ପଳେଇ ଯାଆନ୍ତୁ ସାର୍, ପଳେଇ ଯାଆନ୍ତୁ।
କଣ ହେଲା? ପୋଲିସ ମତେ ଆରେଷ୍ଟ କରିବ?
ହଁ ସାର୍, ଏଇ ତ ପୋଲିସ ଆସିଲାଣି, ପଳେଇ ଯାଆନ୍ତୁ, ନହେଲେ ନିଶ୍ଚୟ ଆପଣଙ୍କୁ ପୋଲିସ ଆରେଷ୍ଟ କରିବ।
ଆଜ୍ଞା।
ହଁ, ମୁଁ ପଳେଇ ଯାଉଛି।
ପଳେଇ ଯାଆନ୍ତୁ ସାର୍। ଆବେ ନଟିଆ, ଆବେ ନଟିଆ, ସାଲା ହାରାମ ଝାଧା ଏମଡି କୁ ଫସାଇ ଦେବା ଭାଇ, ଫସାଇ ଦେବା ଭାଇ। ଆଉ ସାଲା ପଛରେ ନିଆଁ ଲଗାଇ ପୋଲିସ ଲଗାଇ ଦେଇ ପୁରା ନିଆଁ ଲଗାଇ ଦେବା ଭାଇ।
ଏମିତି ଅଟା ଲଗେଇବା ସାର୍, ଯେନ୍ତା ତା ବୋପାର।
ଆବେ ମତେ ଚିଡ଼ିନି ଭାଇ। ମୁଁ ନାଗେଶ୍ୱର ନାଗୁଆ, ନାଗ ସାପ ନୁହେଁ ସତ, ନାଗ ସାପଠୁ ବି ଆହୁରି ଡେଞ୍ଜର ଭାଇ, ଆହୁରି ଡେଞ୍ଜର।
চাপা আমাকে টাকা মাংসে টাকা, সালার জাত নে টাকা।
ଚାଲ ଭାଇ ନଟିଆ, ଏମଡି ପୋଲିସ।
ମୁଁ ସାହାଯ୍ୟ କରିବାକୁ ଯାଇଥିଲି, ନାଗେଶ ମତେ ହତ୍ୟାକାରୀ ସଜାଇ ଦେଲା। ଏବେ ପୋଲିସ ଛାଇ ପରି ମୋ ପଛରେ ପଡ଼ିଛନ୍ତି। ନା, ମୁଁ ଏଠାରୁ ଖସି ପଳେଇ ଯିବି।
ହଉଛି ସୁବର୍ଣ୍ଣ ସୁଯୋଗ, ଏଟାକୁ ନନ୍ଦିନୀକୁ କହିବାକୁ ପଡ଼ିବ। ଆରେ ନନ୍ଦିନୀ, ହେ ନନ୍ଦିନୀ, ଆରେ ଆସ, ଆରେ ଜଲ୍ଦି ଆସ। ଏ ସୁଯୋଗ କେବେ ହାତ ଛଡ଼ା କରିବନି। ଆରେ ଆସ।
କଣ ହେଇଛି ସାର୍, ଏମିତି ତରବରେଇ ଡାକିଲେ?
ଆରେ ଶୁଣ, ତୋ ବାପାର ଚାକିରି ଫେରି ପାଇବୁ, ନହେଲେ ନିଜ ଏମଡିକୁ ଆରେଷ୍ଟ କରି ନେଇଯିବେ ପୋଲିସ ବାଲା ମାନେ।
ତାହେଲେ ମୁଁ କଣ କରିପାରିବି ସାର୍?
ମୋ ପାଖକୁ ଆସ, ମୁଁ କହୁଛି ସବୁ କଥା।
ତାହେଲେ ଠିକ ଅଛି ସାର୍, ଚାଲନ୍ତୁ।
ହଁ, ଚାଲ।
ଏପରି ବାବଦରେ ପଡ଼ିଛନ୍ତି। ହଁ, ମୁଁ ସରେଣ୍ଡର କରିବି। ହଁ, ମୁଁ ସରେଣ୍ଡର କରିବି।
Mister Indrajit,
ମୁଁ ସରେଣ୍ଡର କରିବାକୁ ଚାହୁଁଛି ସାର୍।
ମିଷ୍ଟର ଇନ୍ଦ୍ରଜିତ, ସମ୍ମାନ ସହିତ ସରେଣ୍ଡର କରିଥିବାରୁ ମୁଁ ତୁମକୁ ନେଇଯାଇପାରେ। ଚାଲନ୍ତୁ ମୋ ସହିତ। ସାର୍, ଏଯାଏ ଆରେଷ୍ଟ କରିନାହାନ୍ତି। ଆସାମୀ ମର୍ଡର କରି ଦୌଡୁଥିଲା, ଆପଣ କାବୁ କରୁଛନ୍ତି। ଜଲ୍ଦି ଆରେଷ୍ଟ କରନ୍ତୁ।
ମୁଁ ତ ଘଡ଼େଇକୁ ସାହାଯ୍ୟ କରିବାକୁ ଯାଇଥିଲି। ମୁଁ ହତ୍ୟା କରିଛି ବୋଲି ପ୍ରମାଣ କଣ ଅଛି?
ମୁଁ ଅଛି।
ତମେ?
ହଁ, ପ୍ରମାଣ ମୁଁ। ସାରେ, ନିରଦ ଗଡ଼େଇ ପଡ଼ିଛି, ଛୁରୀ ଧରିକି ଠିଆ କିଏ ଅଛନ୍ତି ଦେଖୁନାହାନ୍ତି ଏଇଠି।
ମୋବାଇଲ ପ୍ରମାଣ।
ସାରେ, ଏଇଟା ହଉଛି ଆଇଫୋନ। ମୁଁ ଚଟାଙ୍କିଆ ଦେଖି ପଟାଙ୍କିଆ ଫଟୋ ଉଠେଇଦେଲି ଆଜ୍ଞା। ଯଦି ମୁଁ ଏତିକି ନ କରିଥାନ୍ତି, ଆମ ନାଗ ସାର୍ ବସି ଯାଇଥାନ୍ତେ, ମୁଁ ବି ସେଇଠି ବସି ଯାଇଥାନ୍ତି। ଆଉ ସେଇ ଇଏ ମର୍ଡର କରିଛି ଆଜ୍ଞା।
ନା ସାର୍, ଏମାନେ ମିଛ କହୁଛନ୍ତି ସାର୍। ମୁଁ ସତ କହୁଛି ସାର୍, ମୁଁ ସତ କହୁଛି। ମୁଁ ଘଡ଼େଇକୁ ମାରିନି ସାର୍।
ଠିକ ଅଛି, ତମେ ମର୍ଡର କରିନ। 17 ତାରିଖ ରାତି ତମେ ଥିଲ କୋଉଠି? ଡକ୍ଟର କହିବା ଅନୁସାରେ 7 ଅର୍ଦ୍ଧ ଘର ଭିତରେ ମର୍ଡର ହେଇଛି।
ଆଜ୍ଞା। ହେଇଛି ଆଜ୍ଞା।
ମର୍ଡର ହେଇଛି ପୁଣି କମ୍ପାନୀ ରେଷ୍ଟ ହାଉସରେ।
ସେଇଠି ଆଜ୍ଞା, ଠିକ ଠିକ ଠିକ।
ହଁ, ସେହି କଥା ପଚାରନ୍ତୁ ସାର୍, ଏମଡି ସାର୍ କୋଉଠି ଥିଲେ?
ମୁଁ ସତ କହୁଛି ସାର୍, ମୁଁ ଘଡ଼େଇକୁ ସାହାଯ୍ୟ କରିବାକୁ ଯାଇଥିଲି। ମୁଁ ମର୍ଡର କରିନି ସାର୍, ମୁଁ ସତ କହୁଛି।
ମୋର କହିବା କଥା, ଅଗଷ୍ଟ ମାସ 17 ତାରିଖ ସନ୍ଧ୍ୟା 8ଟା, ସକାଳ 8ଟା ଯେ ମର୍ଡର ହେଇଛି, ସେଇ ତାରିଖ ସେଇ ସମୟରେ ପୁଣି କମ୍ପାନୀ ରେଷ୍ଟ ହାଉସରେ। ହଉ, ମର୍ଡର କରିଛନ୍ତି ମିଷ୍ଟର।
ଏଇଟା ସତ ନୁହେଁ ସାର୍, ଏଇଟା ସବୁ ମିଛ।